ସଶକ୍ତ ଓଡ଼ିଶା, ସଶକ୍ତ ମହିଳା, ମିଶନ ଶକ୍ତି ସ୍କୁଟି ଯୋଜନାର ଶୁଭାରମ୍ଭ। ମିଶନ ଶକ୍ତି ମାମାନଙ୍କୁ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଇଛି। ଏହି ଯୋଜନାରେ 2 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ସ୍କୁଟର ପାଇବେ। ମିଶନ ଶକ୍ତି ମାମାନଙ୍କୁ ସରକାରୀ କାମ ଦେବାରେ ଦେଶର ଓଡ଼ିଶା ଏକମାତ୍ର ରାଜ୍ୟ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଆଉ ପାଦେ ଆଗେଇଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସ୍କୁଟି ଯୋଜନାକୁ ରାଜ୍ୟ ସରକାର ଆଜିଠୁ କାର୍ଯ୍ୟକ୍ଷମ କରିଛନ୍ତି। ଭଦ୍ରକ ଜିଲ୍ଲାର ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସଦସ୍ୟମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍କୁଟି ପ୍ରଦାନ କରାଯାଇଛି। ମିଶନ ଶକ୍ତି ମାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ସ୍କୁଟର ଯୋଜନା, ଯାହାଫଳରେ ମାମାନଙ୍କୁ କାମ କରିବାରେ ଆହୁରି ସହଜ ହେବ। ଏଥିପାଇଁ ରାଜ୍ୟ ସରକାର ବହନ କରୁଛନ୍ତି ସୁଧ ଟଙ୍କା। ବିନା ସୁଧ ଏବଂ ସହଜ କିସ୍ତିରେ ସ୍କୁଟର ପାଇବା ପରେ ମାମାନେ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ସ୍କୁଟର ଯୋଜନାର ଶୁଭାରମ୍ଭ କରିବା ପରେ ଚାନ୍ଦବାଲି ବ୍ଲକ ପରିସରରେ ବିଧାୟକ ବ୍ୟୋମକେଶ ରାୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତର କ୍ୟାଡର ଏବଂ ଲିଡରମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 90ଟି ସ୍କୁଟି ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ବିଡିଓ ଅସିତ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ସରୋଜ ବଳ, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ପ୍ରିନ୍ସ ରାକେଶ ନାୟକ, ବିପିଏମ୍ ଷ୍ଟାଲିନ ନାୟକ, ବିପିସି ବନଜା ବାରିକ, ରୀତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ନିମାପଡ଼ାରେ ମଧ୍ୟ ବିଧାୟକ ସମୀର ଦାସ ନିମାପଡ଼ା ପଞ୍ଚାୟତଠାରେ 62 ଜଣ ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟି ବଣ୍ଟନ କରିଥିଲେ। ପତାକା ଦେଖାଇ ସ୍କୁଟି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଚାରି ବିଭାଗର ମିଶନ ଶକ୍ତି ମହିଳାମାନେ ବିନା ସୁଧରେ ସ୍କୁଟି ପାଇ ଖୁସି ପ୍ରକାଶ କରିଥିଲେ।
ପ୍ରାୟ ସମସ୍ତେ ଆପ୍ଲାଏ କରିଥିଲେ ଏଇ ସ୍କୁଟି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ଏଥିରେ 1 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ବିନା ସୁଧରେ ଦିଆଯାଉଛି 1 ଲକ୍ଷ ଟଙ୍କା ଏବଂ ସେଥିରେ ସେମାନେ ସ୍କୁଟି କିଣିକି ମାନେ ତାଙ୍କର ନିତ୍ୟ ଯେଉଁ କାର୍ଯ୍ୟକ୍ରମ କରିପାରିବେ।
ଏବଂ ଏହା ଅତ୍ୟନ୍ତ ଭାବରେ ଲାଭଦାୟକ ହେବ ଏବଂ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, MBK, CRP, ଆପଣଙ୍କର EC members ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଅତ୍ୟନ୍ତ ଏଇଟା ଲାଭଦାୟକ ହେବ ସ୍କୁଟି ଯୋଜନା।
ଆଜି ସ୍କୁଟି ଯୋଜନା ପାଇଁ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଚିରଋଣୀ।
ସବୁଥିରେ ସବୁ ମା ମାନଙ୍କୁ ସାହାଯ୍ୟ କରିପାରିବୁ। ଘର କୋଣରେ ରହୁଥିବା ସ୍ତ୍ରୀ ଲୋକମାନଙ୍କୁ ବାହାରକୁ ଆଣିପାରିବୁ। ସେମାନଙ୍କୁ ସଚେତନ କରିଦେବୁ ଯେ ନିଜେ କେମିତି ପରିଶ୍ରମ କରିକି ନିଜ ଉପରେ ନିଜେ ନିର୍ଭର କରିବେ, କାହାରି ଉପରେ ଏମିତି ନିର୍ଭର କରି ଚଳିବା ହେବ ନାହିଁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ସହ ପିପିଲିରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।